ମନରେ ଯେତେ ଦୁଃଖ ଯନ୍ତ୍ରଣା ଥିଲେ ମଧ୍ୟ ସମୁଦ୍ରର ବାଲି ରୂପକ ଚାଦରକୁ ଓଢ଼ିଦେଲେ ସତରେ କେତେ ହାଲକା ଲାଗେ। ଲାଗେ ଯେପରିକି ଏବେ ଏବେ ହିଁ କେହି ଜଣେ ଆସି ତା'ର କୋମଳ ହାତ ଦୁଇଟିକୁ ମୁଣ୍ଡରେ ଆଉଁସି ଦେଇଗଲା। କିନ୍ତୁ ସେ ହାତ କିଛିଟା ସୀମା ଭିତରେ ହିଁ ନିଜର ଉଦାରତା ଦେଖାଇବାକୁ ସକ୍ଷମ ହୁଏ ଏବଂ ସମୁଦ୍ର ସେ ଉଦାରତା ସେତେଦିନ ପର୍ଯ୍ୟନ୍ତ ଦେଖାଇବାକୁ ଅସମର୍ଥ ହେବ, ଯେତେଦିନ ପର୍ଯ୍ୟନ୍ତ ସୋରେନ ଓ ତା ସାଙ୍ଗମାନେ ସେହି ମଦ ବୋତଲ ପାଇଁ ଉଦାର ହେଉଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜନ୍ମେଜୟ ପୁରୋହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷାର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ସଚିଦାନନ୍ଦ ବେହେରାଙ୍କ ଲିଖିତ ଗଳ୍ପ ସମୁଦ୍ରର ଦୁଃଖ। ସୋରେନ, ସୋମୁ, କାହ୍ନା, ଉତ୍କଳ ଖୁବ୍ ଭଲ ସାଙ୍ଗ। ଭୁବନେଶ୍ୱରରେ ପଢ଼ା ସାରି ଭଲ ବେସରକାରୀ କମ୍ପାନୀରେ ଚାରିଜଣ ଯାକ ଚାକିରି କରନ୍ତି। ଖୁବ୍ ଭଲ ରୋଜଗାର ମଧ୍ୟ ତାଙ୍କର ହୁଏ। ଏମିତି ସୁରୁଖୁରୁରେ ସେମାନେ ଚଳନ୍ତି। ଦିନେ ଚାରିଜଣ ଯାକ ମନସ୍ଥ କଲେ ଟିକେ ପୁରୀ ଯିବା, ବୁଲାବୁଲି କରିବା, ସମୁଦ୍ର କୂଳରେ ଟିକେ ସମୟ ଅତିବାହିତ କରିବା। ଚାରିଜଣ ଏହି କଥାରେ ସମ୍ମତି ଦେଲେ। ରବିବାର ଦିନ ବଡ଼ି ଭୋରରୁ ଉଠି ବ୍ୟକ୍ତିଗତ କାର୍ ନେଇ ସେମାନେ ଯାତ୍ରା ଆରମ୍ଭ କଲେ ପୁରୀ ଅଭିମୁଖେ। ପ୍ରଥମ ପାହାନ୍ତା ସୂର୍ଯ୍ୟ ଉଦୟ ଚନ୍ଦ୍ରଭାଗାରେ ଦେଖି ଗାଡ଼ି ଛୁଟାଇଲେ ପୁରୀ। ସୁରୁଖୁରୁରେ ସେମାନେ ପୁରୀରେ ପହଞ୍ଚିଗଲେ। ସଭିଏଁ ପ୍ରଥମେ ଭକ୍ତିର ସହକାରେ ଜଗାର ଦର୍ଶନ କଲେ। ଜଗା ଦର୍ଶନ ସାରି ଆନନ୍ଦ ବଜାରରୁ ଅଭଡ଼ା ଟିକିଏ ପାଇ ଚାଲିଲେ ସିଧା ହୋଟେଲ। ସେଦିନ ରାତି ରହିବା ପାଇଁ ରୁମ୍ ବୁକ୍ କରି ଖାଇସାରିବା ବେଳକୁ ସନ୍ଧ୍ୟା 5ଟା। ଟିକେ ବିଶ୍ରାମ ନେଇ 6ଟା ବେଳକୁ ଚାଲିଲେ ସମୁଦ୍ର କୂଳକୁ। ସାଥିରେ ଥାଏ 4ଟି ମଦ ବୋତଲ, ଚିପ୍ସ ଓ ଆଚାର। ସମୁଦ୍ର କୂଳରେ ବିକ୍ରି ହେଉଥିବା ମାଛ ଛଣା ଚାରିଟା ନେଇ ଚାରିହେଁ ଚାଲିଲେ ସମୁଦ୍ରର କୂଳକୁ, ଆଉ ଲାଗିଗଲେ କାର୍ଯ୍ୟରେ, ଅର୍ଥାତ୍ ମଦ୍ୟପାନରେ। ମଦ ପିଇ ଚାରିଜଣ ଯାକ ସେଠି ଖଟି ଜମେଇଲେ। ସେତେବେଳେ ତାଙ୍କ ମୁହଁରୁ କେତେ ଅବାସ୍ତବ କଥା ସବୁ ବାହାରୁଥାଏ। ଯେମିତି ଦୁନିଆର ସବୁ ହାଲଚାଲ ତାଙ୍କୁ ଜଣା, ସେମିତି କଥା ହେଉଥାନ୍ତି ସେମାନେ। ଖଟି ସରୁ ସରୁ ରାତି 11ଟା। ସମସ୍ତେ ଟଳିମଳି ହୋଇ ହୋଟେଲ ରୁମ୍କୁ ଫେରିଲେ। ଆସି ଖଟ ଉପରେ ସିଧା ଫ୍ଲାଟ୍। ମନରୁ ସବୁ ଚିନ୍ତା, ସବୁ ଦୁଃଖକୁ ପାଶୋରି ସେମାନେ କୁମ୍ଭକର୍ଣ୍ଣ ଭଳି ଶୋଇଛନ୍ତି। ରାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାତି ଯେତେ ବଢ଼ୁଛି, ଚାରିପଟ ସେତେ ଶୂନଶାନ ଓ ନିସ୍ତବ୍ଧ। ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଚତୁର୍ଦିଗକୁ ପ୍ରକମ୍ପିତ କରୁଥାଏ। କୁକୁରର ଭୋ ଭୋ ଓ ବିଲୁଆର ହୁକେ ହୋ ଶବ୍ଦ ଛାତିରେ ସୃଷ୍ଟି କରୁଥାଏ ଭୟର ବାତାବରଣ। ହେଲେ ଏମାନଙ୍କର କିଛି ଫରକ ପଡ଼ୁନଥାଏ। ହଠାତ୍ ଶୁଭିଲା ସମୁଦ୍ରର ଗର୍ଜନ। ସତେ ଯେପରି ସମୁଦ୍ର ଏକଦମ ଅଶାନ୍ତ। ସେମାନେ ରହୁଥିବା ସମ୍ପୂର୍ଣ୍ଣ ହୋଟେଲ ରୁମ୍କୁ ସମୁଦ୍ର ଲୀନ କରିଦେଇଛି। ହଠାତ୍ ଚାରିଜଣଙ୍କୁ କେହି ବାହୁନି ବାହୁନି କହୁଛି, ହେ ପିଲାମାନେ, ମୋ ଘର ମୋ ପାଇଁ ମନ୍ଦିର, କାହିଁକି ତାକୁ ତୁମେ ଅପବିତ୍ର କଲ? ମଦ୍ୟପାନ କରି ତୁମେମାନେ ଯେଉଁ ଭୁଲ କଲ ସେ କଥା ଛାଡ଼, ପୁଣି ମୋ ଅଗଣାରେ ଛାଡ଼ିଦେଇ ଆସିଲ ମଦ ବୋତଲ, ଛାଡ଼ିଦେଇ ଆସିଲ ଚିପ୍ସ ଜରି ଓ ଆଚାର ଜରି। ତୁମମାନଙ୍କୁ କ'ଣ ମୋ ଘର ଅଳିଆ ଗଦା ଲାଗିଲା? ତୁମେମାନେ ମୋ ଘରକୁ ଅପବିତ୍ର କଲ ନାହିଁ ଯେ ମୋତେ ମଧ୍ୟ ଅପବିତ୍ର କରିଦେଲ। ଏହି କଥା କହୁଥିବା ଲୋକ ଜଣକ ଆଉ କେହି ନୁହେଁ, ଥିଲା ସମୁଦ୍ର ନିଜେ। ହଠାତ୍ ଚାରିଜଣ ଯାକ ବିଛଣାରୁ ଉଠି ପଡ଼ିଲେ। ଭାଙ୍ଗିଗଲା ତାଙ୍କ ନିଦ। ଚାରିଜଣ ଯାକ ମୁଣ୍ଡରେ ହାତ ଦେଇ ବସିଲେ। ଭାବିଲେ, କେତେ ବଡ଼ ଭୁଲ କରି ବସିଲେ ଆମେ। ଟିକିଏ ଖୁସି ପାଇବା ପାଇଁ ଆମେ ଜଣଙ୍କ ଘରକୁ ଅପବିତ୍ର କଲେ। ଧିକ୍ ଆମ ଜୀବନ। ସଙ୍ଗେ ସଙ୍ଗେ ଧାଇଁଲେ ସମୁଦ୍ର କୂଳକୁ। ହୋଟେଲଟା ସମୁଦ୍ର ପାଖରେ, ପହଞ୍ଚିବା ପାଇଁ ବେଶୀ ସମୟ ଲାଗିଲା ନାହିଁ। ଯାଇ ଦେଖନ୍ତି ତ ସେଠାରେ ମଦ ବୋତଲ ଆଉ ଜରିଗୁଡ଼ାକ ସେମିତି ପଡ଼ିଛି। ସମସ୍ତେ ମିଶି ମଦ ବୋତଲ ଓ ଜରିଗୁଡ଼ାକୁ ଉଠାଇ ଡଷ୍ଟବିନ୍ରେ ପକାଇଲେ ଏବଂ ଶପଥ ନେଲେ ଯେ କେବେ କେଉଁଠି ଅଳିଆ କରିବେନି ଓ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବେ। ଏତିକି ଥିଲା ମୋ କାହାଣୀ। ଗଳ୍ପଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ମେଳରେ ଏହି ସ୍ୱଚ୍ଛତାର ବାର୍ତ୍ତାକୁ ପ୍ରସାର କରନ୍ତୁ। ଏହିପରି ଆହୁରି ଗଳ୍ପ ଶୁଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ମହାନ ଆମ ମାତୃଭାଷା ଚ୍ୟାନେଲକୁ। ଆଜି ପାଇଁ ଏତିକି, ଧନ୍ୟବାଦ।